Thank you Lord, thank you Jesus. ପ୍ରଭୁ ଧନ୍ୟବାଦ ଦେବା। ଆସନ୍ତା ମାନେ ଆଜିର ବାକ୍ୟ ଆମେ ଧ୍ୟାନ କରିଯିବା। ଆଜିର ଟପିକ୍ ହେଉଛି ଆପଣା ବସ୍ତ୍ର ପରିବର୍ତ୍ତନ କର। ଆଜି ନିଜର ବସ୍ତ୍ରକୁ ଆମେ କିପରି ପରିବର୍ତ୍ତନ କରିବା? ଆଜି ଦେଖ ପ୍ରିୟ ପ୍ରଭୁ, ମୁଁ କହିବା ପାଇଁ ଚାହେଁ, ଆପଣା ବସ୍ତ୍ରକୁ କିପରି ପରିଧାନ କରିବା ପାଇଁ ପଡ଼ିବ। ଆଜି ଗୋଟେ ବସ୍ତ୍ର ଆମେ ଯଦି ପିନ୍ଧୁଛୁ, ଆମର ବସ୍ତ୍ର ବା ଆମର ପୋଷାକ ଏକ ପବିତ୍ର ହେବା ପାଇଁ ପଡ଼ିବ। ଦେଖନ୍ତୁ, ଆଦି ପୁସ୍ତକ 35ର 2 ଅଛି, 35 ଅଧ୍ୟାୟ 2 ପଦ ଅଛି, ଆପଣମାନଙ୍କୁ ଶୁଚି କର, ପୁଣି ଆପଣାମାନଙ୍କୁ ବସ୍ତ୍ର ପରିବର୍ତ୍ତନ କର। ଆମେ ନିଜେ ପରିବର୍ତ୍ତନ ହେବା ପାଇଁ ପଡ଼ିବ, ଶୁଚି ହେବା ପାଇଁ ପଡ଼ିବ, ଆଉ ଆମର ବସ୍ତ୍ରକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। Praise the Lord. ଆଜି ମୁଁ କହିବା ପାଇଁ ଚାହିଁବି ପ୍ରଭୁଙ୍କ ଲୋକମାନେ କି ଆପଣଙ୍କ ଜୀବନରେ ନିଜକୁ ଆମେ ଶୁଚି କରିବା ପାଇଁ ପଡ଼ିବ, ପବିତ୍ର କରିବା ପାଇଁ ପଡ଼ିବ। ଆଜି ମୁଁ ଆପଣା ବସ୍ତ୍ର ପରିବର୍ତ୍ତନ ବିଷୟ ମୁଁ ଆଜି କିଛି କହିବା ପାଇଁ ଚାହେଁ ବାଇବଲର ଅନୁସାରେ କି ଆପଣମାନଙ୍କୁ ତୁମେ ଶୁଚି କରିବା ପାଇଁ ପଡ଼ିବ, ନିଜେ ଆମମାନେ ଶୁଚି ହେବା ପାଇଁ ପଡ଼ିବ। ଆଜି ଦେଖନ୍ତୁ, ଆମର ହୃଦୟକୁ ଆମେ ଯେତେ ଶୁଚି କରିବା, ଆମର ବସ୍ତ୍ର ମଧ୍ୟ ସେପରି ପରିବର୍ତ୍ତନ ହେଇଯିବ ଯୀଶୁଙ୍କ ନାମରେ। Praise the Lord. ଦେଖନ୍ତୁ, ମୁଁ କହିବା ପାଇଁ ଚାହେଁ କି ଆଦି ପୁସ୍ତକ 35 ଅଧ୍ୟାୟ 1 ପଦରେ ଲେଖାଯାଇଛି। ଆଦି ପୁସ୍ତକ 35 ଅଧ୍ୟାୟ 1 ପଦ ଲେଖାଯାଇଛି, ପରମେଶ୍ୱର ଯାକୁବଙ୍କୁ କହିଲେ, ତୁମେ ଉଠି ବେଥଲକୁ ଯାଇ ସେଠାରେ ବାସ କର। ଆଜି ଦେଖନ୍ତୁ, ଆଜି ଯାକୁବକୁ କାହିଁକି ପରମେଶ୍ୱର ବେଥଲକୁ ପଠାଉଛନ୍ତି? ଅନନ୍ତର ପରମେଶ୍ୱର ଯାକୁବକୁ କହିଲେ, ତୁମେ ଉଠି ବେଥଲକୁ ଯାଇ ସେଠାରେ ବାସ କର, ପୁଣି ତୁମ ଭ୍ରାତା ଏଷୌ ସମ୍ମୁଖରୁ ପଳାଇବା ସମୟରେ ଯେଉଁ ପରମେଶ୍ୱର ଦର୍ଶନ ଦେଇଥିଲେ, ତାହାକୁ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କର। ଆଜି ମୁଁ କହିବା ପାଇଁ ଚାହେଁ ପ୍ରଭୁଙ୍କ ଲୋକମାନେ, ଆଜି ଆପଣଙ୍କୁ ଯେଉଁ ଜାଗାରେ ପଠାଉଛନ୍ତି ସେ ଜାଗାରେ ଯିବା ପାଇଁ ପଡ଼ିବ। ଆଜି ଯାକୁବଙ୍କୁ ପରମେଶ୍ୱର ପଠାଉଛନ୍ତି, ତୁମେ ଯାଅ। ଆଜି ଯେଉଁ ବ୍ୟକ୍ତି ଯାକୁବ ଯେପରି ଆଶୀର୍ବାଦ ପାଇବେ, ସେଥିପାଇଁ ଯାକୁବ ବେଥଲକୁ ଯାଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ କହିବା ପାଇଁ ଚାହେଁ, ଆଦି ପୁସ୍ତକ 35 ଅଧ୍ୟାୟ 15 ପଦ ଆମେ ଦେଖିବା। ଆଦି ପୁସ୍ତକ 35 ଅଧ୍ୟାୟ 15 ପଦ ଲେଖାଯାଇଛି, ବେଥଲ କହିଲେ ପରମେଶ୍ୱରଙ୍କର ଆଉ ମନୁଷ୍ୟମାନଙ୍କ କଥୋପକଥନ କରିବା ଜାଗା। ବେଥଲ କହିଲେ ପରମେଶ୍ୱରଙ୍କର ବାସଗୃହ ବା ପରମେଶ୍ୱରଙ୍କର ଜାଗା, କଥାବାର୍ତ୍ତା, ମନୁଷ୍ୟଙ୍କ କଥୋପକଥନ କରିବା ଜାଗା ଗୋଟିଏ ବେଥଲ। ଆଜି ସେ ଜାଗାରେ ଆଜି ଯାକୁବଙ୍କୁ ପରମେଶ୍ୱର ପଠାଉଛନ୍ତି, ତୁମେ ଯାଅ। ଆଜି ଦେଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବସ୍ତ୍ର ତ ଅନେକ ଅଛି। ବାଇବଲରେ ଦେଖୁଛୁ ବସ୍ତ୍ରର ନାମ ଅନେକ ଅଛି। ଶୁକ୍ଳ ବସ୍ତ୍ର, ଶୁଷ୍କ ବସ୍ତ୍ର, ରାଜବସ୍ତ୍ର, ଉଦ୍ଧାର ବସ୍ତ୍ର, ପବିତ୍ର ବସ୍ତ୍ର, ଧାର୍ମିକତାର ବସ୍ତ୍ର, ଏପରି ଗୁଡ଼ାଏ ବସ୍ତ୍ର ଅଛି ବାଇବଲରେ ଦେଖୁଛୁ। କିନ୍ତୁ ଆଜି ଗୋଟିଏ ବିଷୟ ନେବା ପାଇଁ ପଡ଼ିବ କି ପବିତ୍ର ବସ୍ତ୍ର ଆମମାନେ ପରିଧାନ କରିବା ପାଇଁ ପଡ଼ିବ। Praise the Lord. ଆଜି ଦେଖନ୍ତୁ, ମୁଁ କହିବା ପାଇଁ ଚାହେଁ କି ଯାହାର ଜୀବନରେ ପବିତ୍ର ବସ୍ତ୍ର ନାହିଁ, ଯାହାର ଜୀବନରେ ଏକ ପ୍ରଭୁଙ୍କର ପବିତ୍ର ବସ୍ତ୍ର, ଧାର୍ମିକତାର ବସ୍ତ୍ର ନାହିଁ, ତାହେଲେ ସେ ବେଥଲକୁ ସେ ଯାଇପାରିବ ନାହିଁ। ବେଥଲର ଅର୍ଥ ପ୍ରଭୁଙ୍କର ସିଂହାସନ ବା ପ୍ରଭୁଙ୍କର ଗୃହ। Hallelujah, hallelujah. ଆଜି ମୁଁ କହିବା ପାଇଁ ଚାହେଁ କି ବସ୍ତ୍ର କହିଲେ ଆମମାନଙ୍କର ସ୍ୱଭାବ। Praise the Lord. ବସ୍ତ୍ର କହିଲେ ଆମମାନଙ୍କର ସ୍ୱଭାବ ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ଆମେ ଦେଖୁଛୁ ଏ ଜାଗାରେ ପ୍ରଥମ ପିତର 3 ଅଧ୍ୟାୟ 3 ପଦ ଅଛି। ପ୍ରଥମ ପିତର 3 ଅଧ୍ୟାୟ 3 ପଦ ଆମେ ଦେଖୁଛୁ, ପୁଣି କେଶ ବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ ଏପରି ଯେଉଁ ବାହ୍ୟ ଭୂଷଣ, ତାହା ତୁମମାନଙ୍କ ଭୂଷଣ ନ ହୋଇ ହୃଦୟର ଯେଉଁ କୋମଳ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମମାନଙ୍କର ଅକ୍ଷୟ ଭୂଷଣ ହେଉ। ଆଜି ମୁଁ କହିବା ପାଇଁ ଚାହେଁ, ଏଇ ବାହ୍ୟ ଭୂଷଣ ତାହା ତୁମମାନଙ୍କର ଭୂଷଣ ନ ହୋଇ ହୃଦୟର ଯେଉଁ କୋମଳ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ବୋଲି ବାଇବଲ କହୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣଙ୍କ ଜୀବନରେ ଯେଉଁ ବସ୍ତ୍ର ପିନ୍ଧୁଅଛନ୍ତି, ଏ ବସ୍ତ୍ର ଏବେ ନଷ୍ଟ ହେଇଯିବ ପ୍ରଭୁଙ୍କ ଲୋକମାନେ। କିନ୍ତୁ ସେ ପବିତ୍ର ବସ୍ତ୍ର ଯେଉଁମାନେ ପରିଧାନ କରିବେ, ସେମାନେ ବେତଲକୁ ଯାଇକିନା ସେମାନେ ଉତ୍ତମ ଭାବରେ ସେମାନେ କଥାବାର୍ତ୍ତା, ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଯିବେ। ଆଜି ଆମେ ଯଦି ପବିତ୍ର ବସ୍ତ୍ର ପରିଧାନ କରିଛୁ, ତାହେଲେ ମୁଁ କହିବା ପାଇଁ ଚାହେଁ, ଆପଣ ଏକ ବେତଲକୁ ଯିବା ପାଇଁ ରେଡ଼ି ହେଉଛନ୍ତି। ବେତଲର ଅର୍ଥ ପ୍ରଭୁଙ୍କର ସିଂହାସନ। ଆଜି ମୁଁ କହିବା ପାଇଁ ଚାହେଁ, ଆଜି ଦେଖନ୍ତୁ, ରୋମୀୟ ପୁସ୍ତକ 13 ଅଧ୍ୟାୟ 14 ପଦ ଆମେ ଦେଖୁଛୁ। ଏ ଜାଗାରେ ଖ୍ରୀଷ୍ଟଙ୍କୁ ହିଁ ପରିଧାନ କରିବା ଦରକାର। ଆଜି ଆମେ କାହାକୁ ପରିଧାନ କରୁଛୁ ଏ ଜଗତ ରହିକିନା? ଆଜି ମୁଁ କହିବା ପାଇଁ ଚାହେଁ, ଆଜି ଏ ଜଗତରେ ରହିକିନା ଆମେ କାହାକୁ ପରିଧାନ କରୁଛୁ? ଖ୍ରୀଷ୍ଟଙ୍କୁ ହିଁ ପରିଧାନ କରିବା ଆବଶ୍ୟକ ଅଟେ। ପଢ଼ନ୍ତୁ, ଲେଖାଯାଇଛି ରୋମୀୟ 13 ଅଧ୍ୟାୟ 14 ପଦ, ପୁଣି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତୁମମାନେ ବସ୍ତ୍ର ରୂପେ ପରିଧାନ କର, ଆଉ କୁ ଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। ଖ୍ରୀଷ୍ଟଙ୍କୁ ହିଁ ପରିଧାନ କରିବା ପାଇଁ ପଡ଼ିବ ପବିତ୍ର ରୂପେ। ଆମେମାନେ ତାଙ୍କରି ବସ୍ତ୍ରକୁ ଆମେମାନେ ପିନ୍ଧିବା ପାଇଁ ପଡ଼ିବ। ଖ୍ରୀଷ୍ଟଙ୍କୁ ଆମମାନେ ପବିତ୍ର ରୂପେ ପରିଧାନ କରିବା ପାଇଁ ପଡ଼ିବ। ଯଦି କରିବ, ତାହେଲେ କୁ ଅଭିଳାଷ ବା ପ୍ରତ୍ୟେକ ଜାଗତିକ ଚିନ୍ତା, ଜାଗତିକ ମନୋଭାବ, ଜାଗତିକ ପ୍ରତ୍ୟେକ ଦୁଃଖ, କଷ୍ଟ, ସମସ୍ୟା, ନିନ୍ଦା, ତାଡ଼ନା, ପ୍ରତ୍ୟେକ ବିଷୟ କ'ଣ ହେଇଯିବ? ସେଟା ବାହାରିଯିବ। ବାହାରିଯିବ। ପ୍ରିୟ ପ୍ରଭୁ ଲୋକମାନେ, ଆଜି ଦେଖନ୍ତୁ, ଆଜି ଆପଣଙ୍କ ଜୀବନରେ ଖ୍ରୀଷ୍ଟଙ୍କୁ ଜାଗା ଦିଅନ୍ତୁ। ଆପଣଙ୍କ ଜୀବନରେ ପ୍ରଭୁ ଯୀଶୁଙ୍କୁ ଜାଗା ଦିଅନ୍ତୁ। ଆଜି ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଆମେ ମାନେ ଦେଖୁଛୁ ଏ ଜାଗାରେ କି ଆମର କ୍ରିୟାକର୍ତ୍ତା ବା କ୍ରିୟାକର୍ମ ମଧ୍ୟରେ ବସ୍ତ୍ର ସହିତ ତୁଳନା କରାଯାଇଛି। ପ୍ରକାଶିତ ବାକ୍ୟ 19 ଅଧ୍ୟାୟ 8 ପଦ ଲେଖାଯାଇଛି, ଆମର କାର୍ଯ୍ୟକ୍ରମ ବା ଆମେ ଯେଉଁ କରୁଛୁ, ଯେଉଁ କାମ ଦାମ କରୁଛୁ ନା, ସେ ବସ୍ତ୍ର ସହିତ ତୁଳନା କରାଯାଇଛି ବୋଲି ବାଇବଲ କହୁଛି। ପ୍ରଭୁଙ୍କ ଲୋକମାନେ, ଆଜି ଦେଖନ୍ତୁ, ଆଜି ଆପଣଙ୍କର ପ୍ରାର୍ଥନା ଲାଇଫ, ପ୍ରାର୍ଥନା ଜୀବନ କେମିତି ଅଛି, ପ୍ରାର୍ଥନା ପ୍ରେୟର ଲାଇଫ ଆପଣ କେମିତି ବଢ଼ୁଛନ୍ତି ତା ଜଣା ନାହିଁ। କିନ୍ତୁ ଆପଣଙ୍କର କାର୍ଯ୍ୟ ବା ଆପଣଙ୍କର କର୍ମ ମଧ୍ୟରେ ବସ୍ତ୍ର ସହିତ ତୁଳନା କରାଯାଇଛି। Praise Lord, hallelujah. ଆଜି ମୁଁ କହିବା ପାଇଁ ଚାହେଁ, ଏହା ତାହାକୁ ଶୁଭ୍ର, ପରିଷ୍କୃତ, ଶୁଷ୍କ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେ ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମ କର୍ମ। ସାଧୁମାନଙ୍କର ଧର୍ମ କର୍ମ। ସାଧୁମାନେ ଗୋଟିଏ ପ୍ରକାର ଡ୍ରେସ୍ ପିନ୍ଧନ୍ତି। ପାଳକ ଯେତେବେଳେ ଆମେ ଦେଖୁଛୁ ଗୋଟେ ଯାଜକମାନେ ବା ଯାଜକମାନେ, ସେମାନେ ଗୋଟିଏ ଡ୍ରେସ୍ ସେମାନେ ପିନ୍ଧନ୍ତି ବୋଲି ବାଇବଲ କହୁଛି। ଆଜି ମୁଁ କହିବା ପାଇଁ ଚାହେଁ, ଦେଖନ୍ତୁ, ଯାଜକମାନଙ୍କର ଗୋଟିଏ ପରିତ୍ରାଣର ବସ୍ତ୍ର ଅଛି। ଗୋଟେ ପରିତ୍ରାଣର ବସ୍ତ୍ର ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାଜକମାନଙ୍କର ବା ସେବକମାନଙ୍କର ଗୋଟିଏ ପରିତ୍ରାଣର ବସ୍ତ୍ର ଅଛି ବୋଲି ଦ୍ୱିତୀୟ ବଂଶା 6ର 41 ପଦ ଲେଖାଯାଇଛି। ଆଜି ଆପଣ କି ବସ୍ତ୍ର ପିନ୍ଧୁଛନ୍ତି ଜଣା ନାହିଁ। ଆପଣଙ୍କର ଶରୀରରେ କି ବସ୍ତ୍ର ପରିଧାନ କରୁଛନ୍ତି ଜଣା ନାହିଁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଜୀବନରେ ପ୍ରଭୁଙ୍କର ବସ୍ତ୍ର ପିନ୍ଧିବା ପାଇଁ ପଡ଼ିବ। ଆପଣଙ୍କର ଜୀବନରେ ପ୍ରଭୁଙ୍କର ବସ୍ତ୍ର ପିନ୍ଧିବେ, ତାହେଲେ ବେତଲକୁ ଯାଇପାରିବେ। ଯାକୁବ କାହିଁକି ବେତଲକୁ ଗଲା ଜାଣିଛନ୍ତି ନା? ଯାକୁବଙ୍କୁ ଏକ ପବିତ୍ର ବସ୍ତ୍ର ପରିଧାନ କରିଥିଲେ। ପ୍ରଭୁଙ୍କ ଲୋକମାନେ, ଆଜି ଦେଖନ୍ତୁ, ଯଦି ଯିବେ, ପରିବର୍ତ୍ତନ ହେଇଯିବେ, ତାହେଲେ ଆପଣଙ୍କୁ ସେ ବେତଲ ଆପଣଙ୍କ ଅପେକ୍ଷାରେ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆୟୁବ କହୁଛନ୍ତି ଜାଗାରେ କି ମୁଁ ଧାର୍ମିକତାର ବସ୍ତ୍ର ପରିଧାନ କରିଅଛି ବୋଲି ଆୟୁବ କହୁଛନ୍ତି। ଆୟୁବ ଗୋଟେ ଧାର୍ମିକ ବ୍ୟକ୍ତି ଥିଲେ। ଆମେ ଦେଖୁଛୁ ବାଇବଲରେ କି ଆୟୁବ ଗୋଟେ ଧାର୍ମିକ ବ୍ୟକ୍ତି ଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଧାର୍ମିକତା ବିଶ୍ୱାସ ଦ୍ୱାରା ଆସିଥାଏ। ହାଲେଲୁୟା। ଧାର୍ମିକତା ପ୍ରଭୁ ଯୀଶୁଙ୍କର ରକ୍ତ ଦ୍ୱାରା ଆସିଥାଏ। ଧାର୍ମିକତା ପବିତ୍ର ଆତ୍ମାଙ୍କ ଦ୍ୱାରା ଆସିଥାଏ। ଧାର୍ମିକତା ତାଙ୍କର ଆହ୍ୱାନ ଦ୍ୱାରା ପ୍ରାପ୍ତ ହୋଇଥାଏ। ଆଜି ଦେଖନ୍ତୁ, ଧାର୍ମିକତା ତାଙ୍କର ଈଶ୍ୱରଙ୍କ ବାକ୍ୟ ପ୍ରମାଣେ କ୍ରିୟା ଦ୍ୱାରା ଆମମାନଙ୍କର ଜୀବନରେ ଧାର୍ମିକତା ଆସିଥାଏ। ପଢ଼ିବା କି ଆଇବ ପୁସ୍ତକ 29 ଅଧ୍ୟାୟ 14 ପଦ। ଆଜି ଆମମାନଙ୍କ ଜୀବନରେ ଧାର୍ମିକ ରହିବା ପାଇଁ ପଡ଼ିବ। ଆଜି ଦେଖନ୍ତୁ, ଆଇବଙ୍କ ଜୀବନରେ ଧାର୍ମିକ ଜୀବନ ଆସିଲା। ଆଇବଙ୍କ ଜୀବନ ଧାର୍ମିକ ଜୀବନ ଆସିବା ଦ୍ୱାରା ସେ ଗୋଟେ ପବିତ୍ର ବ୍ୟକ୍ତି ହେଇପାରିଲା। ପ୍ରଭୁଙ୍କ ଲୋକମାନେ, ବିଶ୍ୱାସ କରିବା ଦ୍ୱାରା ଧାର୍ମିକ ଜୀବନ ଆସିଥାଏ। ପଢ଼ନ୍ତୁ, ପଢ଼ିବା। ମୁଁ ଧର୍ମ ପରିଧାନ କଲି ଓ ତାହା ମୋତେ ପରିଧାନ କଲା। ମୋର ଯଥାର୍ଥକତା ଆଭରଣ ବସ୍ତ୍ର ମୁକୁଟ ସ୍ୱରୂପ ଥିଲା। ଆଜି ଦେଖନ୍ତୁ, ଧର୍ମକୁ ବା ଧାର୍ମିକତାକୁ ପରିଧାନ କଲେ ଏ ବିଶ୍ୱାସ ଦ୍ୱାରା ଆଇବ। ଆଜି କାହିଁକି ବସ୍ତ୍ର ପରିଧାନ କରାଇଲେ? ସାତଟି ପଏଣ୍ଟ ଆମେ ଦେଖିବା କି କାହିଁକି ବସ୍ତ୍ର ପରିଧାନ କରାଇଲେ। ଆମେମାନେ ଯେଉଁ ଚିରା ବସ୍ତ୍ରକୁ ଆମମାନଙ୍କ ଶରୀରରେ ପିନ୍ଧିବା କଥା ନୁହଁ, କିନ୍ତୁ ଆଜି ଅନେକ ଲୋକମାନେ ପିନ୍ଧୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚିରା ବସ୍ତ୍ରକୁ, ଅନେକ ଫାଟିଥିଲା ବସ୍ତ୍ର ସେମାନେ ପିନ୍ଧୁଅଛନ୍ତି, ପ୍ୟାଣ୍ଟ ହଉ, ଡ୍ରେସ୍ ହଉ। ଆଜି ଅନେକ ଲେଡ଼ିସ୍, ଜେଣ୍ଟସ୍, ପ୍ରାୟ ଯୁବା ଯୁବତୀମାନେ, ଅନେକ ଲୋକମାନେ ଚିରା ବସ୍ତ୍ର ସେମାନେ ପିନ୍ଧୁଅଛନ୍ତି। ହାଲେଲୁୟା। ଚିରା ବସ୍ତ୍ର କାଢ଼ିଦେବା ଆବଶ୍ୟକ ଅଟେ। ଆମର ଜୀବନରେ ଚିରା ବସ୍ତ୍ର କାଢ଼ିଦେବା ଦରକାର ଆମ ଶରୀରରୁ। ଲେବୀୟ ପୁସ୍ତକ 13 ଅଧ୍ୟାୟ 45 ପଦ ଆମେ ଦେଖିବା କି ଚିରା ବସ୍ତ୍ର ଆମ ଦେହରେ ରହିବା ପାଇଁ ହେବ ନାହିଁ। ଚିରା ବସ୍ତ୍ର, ସେଇ ବସ୍ତ୍ର ଆମମାନଙ୍କୁ ନରକକୁ ନେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହାଲେଲୁୟା। ମୁଁ କହିବା ପାଇଁ ଚାହେଁ, ଆମେ ପଢ଼ିବା କି ଲେବୀୟ ପୁସ୍ତକ 13 ଅଧ୍ୟାୟ 45 ପଦ ଆମେ ଦେଖୁଛୁ, 45, 45। ଆଉ ଯେଉଁ କୁଷ୍ଠୀର ଘା ହୋଇଅଛି, ତାର ବସ୍ତ୍ର ଚିରାଯିବ, ତାହାର ମସ୍ତକର କେଶ ମୁକୁଲା ରହିବ ଓ ସେ ଆପଣାର ଉପର ଅସ୍ତ୍ର ବସ୍ତ୍ରରେ ଢାଙ୍କିବ, ପୁଣି ଅଶୁଚି ଅଶୁଚି ବୋଲି ଢାକ ପକାଇବ। ଯେ ରୋଗ କାହାକୁ ଧରିଛି ବୋଲେ ସେ ଆଗା ପିନ୍ଧିବ ଚିରା ବସ୍ତ୍ରକୁ। ମନେ ରଖିଥାନ୍ତୁ, ଯେଉଁମାନେ ଆଜି ଅନଲାଇନରେ ବା ଆଜି ଯେଉଁମାନେ ଶୁଣୁଅଛନ୍ତି ଏ ବାକ୍ୟକୁ, ଆଜି ଆପଣମାନେ ହୋଇପାରେ ଚିରା ବସ୍ତ୍ର ପିନ୍ଧୁଅଛନ୍ତି କି? ଚିରା ବସ୍ତ୍ର ପିନ୍ଧିବା ଲୋକମାନେ ତାଙ୍କ ପାଇଁ ତାଙ୍କ ଘା, ତାଙ୍କ ଜୀବନରେ ବା ତାଙ୍କ ଶରୀରରେ ଘା ମାନେ ହେଇଛି ବୋଲି ବାଇବଲ କହୁଛି। ପ୍ରଭୁଙ୍କ ଲୋକମାନେ, ଘା ହୋଇଅଛି, ତାହାର ବସ୍ତ୍ର ଚିରାଯିବ। ଯେଉଁମାନେ ଯଦି ଚିରା ବସ୍ତ୍ର ପିନ୍ଧୁଅଛନ୍ତି, ତାଙ୍କ ନିମନ୍ତେ ନରକ ରେଡ଼ି ଅଛି। ଆମେ ଦେଖିବା, ଆମେ ବସ୍ତ୍ର ମାନେ ବିଷୟ, ଆମେ ଗୁଡ଼ାଏ ବିଷୟ ଦେଖିବା ବାଇବଲରେ କି ଦେଖନ୍ତୁ, ଆମେ ପଢ଼ିବା, 46 ଦେଖିବା। ତାହାଠାରେ ଯେତେ ଦିନ ଘା ଥିବ, ସେତେ ଦିନ ସେ ଅଶୁଚି ରହିବ, ସେ ଅଶୁଚି ଅଟେ। ସେ ଏକାକୀ ବାସ କରିବ, ଛାଉଣିର ତାହାରେ ବାହାରେ ତାହାର ବାସସ୍ଥାନ ରହିବ। ଯେତେ ଦିନ ଘା ଥିବ, ସେତେ ଦିନ ସେ ଅଶୁଚି ରହିବ ବୋଲି ବାଇବଲ ଆଜି ପ୍ରମାଣ ଦେଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚିରା ବସ୍ତ୍ର ପିନ୍ଧିବା ଲୋକମାନଙ୍କ ଠାରେ ଅଶୁଚି ଘା ମାନେ ରହିଥିବ ତା ଶରୀରରେ, ସେଇ ଲୋକମାନଙ୍କୁ ବାହାରେ ରଖାଯିବ ବୋଲି ବାଇବଲ ଆଜି ପ୍ରମାଣ ଦେଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଜୀବନରେ ଯଦି ଚିରା ବସ୍ତ୍ର ପିନ୍ଧୁଅଛନ୍ତି, ତାହେଲେ ଆପଣଙ୍କୁ ସେ ବେତେଲରୁ ବା ସ୍ୱର୍ଗ ସିଂହାସନରୁ ଆପଣଙ୍କୁ ବାହାରେ ପକାଯିବ। ଆପଣଙ୍କୁ ସିଂହାସନ ଆଉ ଜାଗା ମିଳିବ ନାହିଁ। ପ୍ରଭୁଙ୍କ ରାଜ୍ୟ ଆଉ ଆପଣଙ୍କୁ ଜାଗା ମିଳିବ ନାହିଁ। ଯେଉଁମାନେ ବସ୍ତ୍ର ପିନ୍ଧନ୍ତି, ସେମାନେ ଈଶ୍ୱରଙ୍କ ବାହାରେ ରହିବେ। ଯେଉଁମାନେ ଚିରା ବସ୍ତ୍ର ପିନ୍ଧନ୍ତି, ସେଇମାନେ ଈଶ୍ୱରଙ୍କର ରାଜ୍ୟ ବାହାରେ ରହିବେ ବୋଲି ବାଇବଲ କହୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରେଜ୍ ଲର୍ଡ। ମୋଶାଙ୍କ ଭଉଣୀ ମରିୟମକୁ କୁଷ୍ଠି ରୋଗ ହେଇଥିଲା ବୋଲି ବାଇବଲ କହୁଛି। କୁଷ୍ଠି ରୋଗ ହେଇଥିଲା।
ଏଲିସାବେତର ଯାଜକ ଥିଲେ ଆଉ ଗିହାଜୀଙ୍କ ରୋଗ ହେଲା ବୋଲି ବାଇବଲ କହୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଲେବୀୟ ପୁସ୍ତକ 13 ଅଧ୍ୟାୟ 52 ଆମେ ପଢ଼ିବା। ଏହିପରି କୁଷ୍ଠି ଲୋକଙ୍କୁ ଅଗ୍ନିରେ ଜଳାଇ ଦେବେ ବୋଲି ବାଇବଲ କହୁଛି। ଲେବୀୟ ପୁସ୍ତକ 13 ଅଧ୍ୟାୟ 52ରେ ଆମେ ପଢ଼ୁଛୁ, ଏଣୁ ବସ୍ତ୍ରରେ ଅବା ଲୋମ ନିର୍ମିତ କି ମସିଣା ନିର୍ମିତ ଟାଣିରେ ବା ବଣିଆରେ କି ଚର୍ମ ନିର୍ମିତ କୌଣସି ଦ୍ରବ୍ୟରେ ସେଇ ଦାଗ ଥାଏ, ତାହା ସେ ଦଗ୍ଧ କରିବ, କାରଣ ତାହା କ୍ଷୟ କୁଷ୍ଠ, ତାହା ଅଗ୍ନିରେ ଦଗ୍ଧ ହେଇଯିବ। ଯେଉଁ ବ୍ୟକ୍ତି ଯଦି ଚିରା ବସ୍ତ୍ର ପିନ୍ଧୁଛି, ଯାହାକୁ କୁଷ୍ଠି ରୋଗ ହେଇଛି, ସେ ଲୋକଙ୍କୁ ଅଗ୍ନିରେ ଜଳାଇ ଦିଆଯିବ। Praise the Lord. ଆଜି ଆପଣଙ୍କର ଜୀବନରେ କ'ଣ ଅଛି? ଆପଣ କିପରି ବସ୍ତ୍ର ପିନ୍ଧୁଛନ୍ତି ଜଣା ନାହିଁ, କିନ୍ତୁ ବାଇବଲ କହୁଛି ଯେଉଁମାନେ ଚିରା ବସ୍ତ୍ର ପିନ୍ଧନ୍ତି ସେମାନଙ୍କ ପାଇଁ ଅଗ୍ନିରେ ଜାଗା ଅଛି। ଆଜି ଦେଖନ୍ତୁ, ଦ୍ୱିତୀୟ ବଂଶାବଳୀ 25, 25 ଅଧ୍ୟାୟ 29 ଆମେ ଦେଖୁଛୁ, କାରାଗାର ବସ୍ତ୍ର ପିନ୍ଧିବା ଦରକାର, କାରାଗାର ବସ୍ତ୍ର ପରିବର୍ତ୍ତନ କରିବା ଦରକାର। ଦେଖନ୍ତୁ, ଆମେମାନେ ଜେଲରେ ଯେତେବେଳେ ଯିବେ, ବିଏସ୍ଏଫ୍ ମାନଙ୍କୁ ଅଲଗା ଡ୍ରେସ୍, ସେମ୍ ଡ୍ରେସ୍, ପୋଲିସକୁ ସେମ୍ ଡ୍ରେସ୍, ଆଉ ଏପରି କାରାଗାର ବା ଜେଲରେ ଥିବା ଲୋକମାନଙ୍କୁ କୁ କୁ ବୋଲେ କେସ୍ରେ ରହିଛନ୍ତି ସେମାନଙ୍କୁ ଅଲଗା ଡ୍ରେସ୍, ଆଉ କୁ କୁ ଡ୍ରେସ୍ ବୋଲେ କେସ୍ ସେମାନଙ୍କୁ ଅଲଗା ଡ୍ରେସ୍। ଏପରି ବିଭିନ୍ନ ଡ୍ରେସ୍ ବା ବିଭିନ୍ନ ବୋଲେ ସେମ୍ ସେମ୍ ଡ୍ରେସ୍ ନାହିଁ, ଟିକେ ଅଲଗା ଅଲଗା ବୋଲେ ଡ୍ରେସ୍ ସେମାନେ ଦେଇଥାନ୍ତି। ସେଥିପାଇଁ ଆଜି କାରାଗାରରେ ବସ୍ତ୍ର ପିନ୍ଧିବା ଦରକାର ବୋଲି ବାଇବଲ କହୁଛି। ଆମେ ପଢ଼ିବା ଦ୍ୱିତୀୟ ବଂଶାବଳୀ 25 ଅଧ୍ୟାୟ 29। ଆଜି ଆପଣଙ୍କ ଜୀବନରେ ମୁଁ କହିବା ପାଇଁ ଚାହେଁ, ଆଜି ଆପଣଙ୍କ ଜୀବନରେ ପ୍ରଭୁଙ୍କର ବାକ୍ୟ ରହିବା ପାଇଁ ପଡ଼ିବ। ଆଜି ଆପଣଙ୍କ ଜୀବନରେ ଯଦି ପ୍ରଭୁଙ୍କର ବାକ୍ୟ ନାହିଁ, ତାହେଲେ ଆପଣ ନରକରେ ହିଁ ନିକ୍ଷିପ୍ତ ହେଇଯିବେ। ପ୍ରଭୁଙ୍କ ଲୋକମାନେ, ଆଜି ଦେଖନ୍ତୁ, ଆଜି ଅନେକ ଲୋକମାନଙ୍କ ଜୀବନରେ, ସରି, ପ୍ରଥମ ବଂଶାବଳୀ 25 ଅଧ୍ୟାୟ 29 ପଢ଼ନ୍ତୁ। ସରି, କ୍ଷମା କରିବେ। ଓକେ, ଦ୍ୱାବିଂଶ ପାଇଁ ଗିଦଲତି ତାର ପୁତ୍ର ଭ୍ରାତୃଗଣ 12 ଜଣ। ତ୍ରୟବିଂଶ ପାଇଁ ମହଶୟ ତାର ପୁତ୍ର ଭ୍ରାତୃଗଣ 12 ଜଣ। ଶାଖା ଲାରାବା ସାନ୍ଦାରାବା ଲିବ୍ରା ମାନ୍ଦେ ରିଖାଣ୍ଟା ନମାସେଖେ। Thank you Lord ରାଜା। ଦେଖନ୍ତୁ, ଟିକେ ରେଫରେନ୍ସ ଟିକେ ଭୁଲ ଅଛି ବୋଧେ, ଟିକେ ମନେ ପଡ଼ୁନାହିଁ। ଦ୍ୱିତୀୟ ବଂଶା 25ର 29 ନା କେମିତି, ଟିକେ ମନେ ପଡ଼ୁନାହିଁ। ଓକେ, ଶୁଣନ୍ତୁ, ଯିଏ କାଢ଼ିଲେ ସେମାନେ ରଖନ୍ତୁ। କାରାଗାରର ବସ୍ତ୍ର ପିନ୍ଧିବା ପାଇଁ ପଡ଼ିବ। ଆଜି ଦେଖନ୍ତୁ, ଦ୍ୱିତୀୟ ରାଜାବଳୀ 25ର 30 ଲେଖାଯାଇଛି, ଆପଣ ଜୀବନର ସମସ୍ତ କାଳ ପ୍ରତିଦିନ ଏକ ନିରୂପିତ ଅଂଶ ପାଇଲେ। ଆଜି ଦେଖନ୍ତୁ, ଆପଣଙ୍କର ଜୀବନରେ ସମସ୍ତ କାଳ ଅଛି ଓ ଖାଇବା ଅନେକ କାଳରେ ଯାଇଛି। ପ୍ରଭୁଙ୍କ ଲୋକମାନେ ପ୍ରତିଦିନ ଏକ ନିରୂପିତ ଅଂଶ ପାଇଲେ। ସେଥିପାଇଁ ପାପ ସକାଶୁ ଆମମାନଙ୍କ ଜୀବନରେ ବନ୍ଧନ ଆସିଥାଏ ବୋଲି ରୋମୀୟ ପୁସ୍ତକ 7 ଅଧ୍ୟାୟ 23 ଆମେ ଦେଖୁଛୁ। ବା ପାପ ସକାଶୁ ଆଜି ମନୁଷ୍ୟ ପାପ କରିବା ଦ୍ୱାରା ଅନେକ ବନ୍ଧନ ସେ ବାନ୍ଧି ଦେଇଛି। ପାପ କରିବା ଦ୍ୱାରା ଅନେକ ବନ୍ଧନରେ ସେ ବାନ୍ଧି ହେଇଯାଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବନ୍ଧନରେ ବାନ୍ଧି ଯାଇଛନ୍ତି ଅନେକ ଲୋକମାନେ ପାପ ସକାଶୁ। ପଢ଼ିବା, କିନ୍ତୁ ମୁଁ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟିଏ ଭିନ୍ନ ବ୍ୟବସ୍ଥା ଦେଖେ, ତା ମୋର ବ୍ୟବସ୍ଥା ବିପକ୍ଷରେ ଯୁଦ୍ଧ କରେ, ଆଉ ମୋର ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ପାପର ବ୍ୟବସ୍ଥା ଅଛି, ମୋତେ ସେଥିରେ ବନ୍ଦୀ କରିଦିଏ। ଆଜି ପାପ ସକାଶୁ ଆମମାନଙ୍କ ଜୀବନରେ ବନ୍ଧନ ଆସିଥାଏ।
ଆୟୁବ କହୁଛନ୍ତି ଜାଗାରେ କି ଦୁଃଖ ଆଉ ଆୟୁବଙ୍କୁ ଦୁଃଖଦାୟକ ବସ୍ତ୍ର ପିନ୍ଧୁଛନ୍ତି। 6 ମାସ ହେଲା ଆୟୁବଙ୍କୁ ଦୁଃଖ ରୋଗ ହୋଇଥିଲା। ଆୟୁବ 42ର 10 ପଦ ଆମେ ଦେଖୁଛୁ କି ଆୟୁବଙ୍କୁ ଗୋଟେ ଦୁଃଖର ସମସ୍ୟା ପଳାଇ ଆସିଥିଲା। ଲାଷ୍ଟରେ ତାର ସ୍ତ୍ରୀ କହିଲେ କି ତୋତେ କେତେ ଆଉ ଦୁଃଖ ସହିବା ପାଇଁ ପଡ଼ିବ, ତୁ ଯୀଶୁଙ୍କୁ ତୁ ଚାହିଁକି ତୁ ପରିତ୍ୟାଗ ମରିଯା, କିନ୍ତୁ ମୁଡ଼ା ସ୍ତ୍ରୀ ପରି ତୁ କାହିଁ କଥା ହେଉଛୁ ବୋଲି ଆୟୁବ ତା ସ୍ତ୍ରୀଙ୍କୁ କହୁଛନ୍ତି। ଦେଖନ୍ତୁ, ଆଜି ଆୟୁବଙ୍କ ଜୀବନରେ ଦୁଃଖ ଆସିଲା। ଶୈତାନ ଦ୍ୱାରା ଆମମାନେ ବନ୍ଧନରେ ଚାଲିଯାଇପାଉ। ଶୈତାନ ଦ୍ୱାରା ଆମ୍ଭେମାନେ ବନ୍ଧନରେ ଚାଲିଯାଇଥାଉ। ଲୂକ ସୁସମାଚାର 13 ଅଧ୍ୟାୟ ଆମମାନେ ଦେଖିବା 16 ପଦ। ଶୈତାନ ଆମମାନଙ୍କ ଜୀବନ ଆସିକିନା ବନ୍ଧନରେ ବାନ୍ଧି ଦେଇଥାଏ। ପ୍ରାର୍ଥନା ଜୀବନ ଦେବା ପାଇଁ, ପ୍ରାର୍ଥନା ଜୀବନ ବଢ଼ିବା ପାଇଁ ଦେବ ନାହିଁ, ଉପବାସ କରିବା ପାଇଁ ଦେବ ନାହିଁ। ଏପରି ଶୈତାନ ଆମମାନଙ୍କ ଜୀବନରେ ଆସି କଣ କରିଦେଇଥାଏ? ବନ୍ଧନରେ ବାନ୍ଧି ଦେଇଥାଏ ବୋଲି ବାଇବଲ କହୁଛି। ଆଜି ଆମେମାନେ ଦେଖୁଛୁ ଏ ଜାଗାରେ କି ଆଜି ଯାର ଜୀବନରେ ଶୈତାନ ଆଜି ରହିଥାଏ, ତାର ଜୀବନରେ ପ୍ରାର୍ଥନା କରିବା ପାଇଁ ଦେବ ନାହିଁ। ଆଜି ଅନେକ ଦେଖନ୍ତୁ, ଅନେକ ଲୋକଙ୍କ ଜୀବନରେ ଶୈତାନ ବାନ୍ଧି ଦେଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ବାନ୍ଧିବା ଦ୍ୱାରା ତାଙ୍କ ଜୀବନ, ପ୍ରାର୍ଥନା ଜୀବନ ବନ୍ଦ ହେଇଯାଇଛି। ଆମେ ପଢ଼ିବା, ତେବେ ଦେଖ, 18 ବର୍ଷ ବ୍ୟାପୀ ଶୈତାନ ଦ୍ୱାରା ଆବଦ୍ଧ ଅବ୍ରାହମଙ୍କ କନ୍ୟା ସ୍ତ୍ରୀ ଲୋକଟି କ'ଣ ବିଶ୍ରାମବାରରେ ଆପଣା ବନ୍ଧନରୁ ମୁକ୍ତ ହେବା ଆବଶ୍ୟକ ନଥିଲା? 18 ବର୍ଷ ହେଲା ସେ ବନ୍ଧନରେ ବାନ୍ଧି ଯାଇଥିଲା, ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଉ ତୃତୀୟ ନମ୍ବର ହେଉଛି ଅଭିଶାପ ବସ୍ତ୍ର ପରିଧାନ କଲା। ଅଭିଶାପ ବସ୍ତ୍ର ଆଜି ମନୁଷ୍ୟ ପରିଧାନ କରୁଛନ୍ତି କି? ଆଜି ଅଭିଶାପରେ ଆଜି ଅନେକ ଲୋକମାନେ ଅଛନ୍ତି। ଗୀତ ସଂହିତା 109 ଅଧ୍ୟାୟ 18 ପଦ ଆମେ ଦେଖିବା। ମଧ୍ୟ ସେ ବସ୍ତ୍ର ପରିଧାନ ଅଭିଶାପ ବସ୍ତ୍ର, ମଧ୍ୟ ସେ ବସ୍ତ୍ର ପରି ଅଭିଶାପ ପରିଧାନ କଲା, ପୁଣି ତା ଜଳ ପରି ତାହାର ଅନ୍ତରରେ, ତୈଳ ପରି ତାର ଅସ୍ଥିରେ ପ୍ରବିଷ୍ଟ ହେଲା। ଅଭିଶାପ ବସ୍ତ୍ର ଆଜି ଅନେକ ଲୋକମାନେ ପରିଧାନ କରୁଅଛନ୍ତି। ଅଭିଶାପ ବସ୍ତ୍ର ଆଜି ଅନେକ ପରିଧାନ କରୁଛନ୍ତି। ପ୍ରିୟ ପ୍ରଭୁ, ମୁଁ କହିବା ପାଇଁ ଚାହେଁ, ସେ ଅଭିଶାପ ଭଲ ପାଇଲା ଓ ତା ପ୍ରତି ଘଟିଲା। ଯେ ଅଭିଶାପକୁ ଯେ ଭଲ ପାଇବ, ସେ ନର୍କକୁ ସେ ନିହିତ ହେବ। ଯେ ଅଭିଶାପକୁ ଯେ ଭଲ ପାଇବ, ସେ ବ୍ୟକ୍ତି ପାତାଳକୁ ସେ ଚାଲିଯିବ, ନରକ ସେ ଚାଲିଯିବ। ଗୀତ ସଂହିତା 109 ଅଧ୍ୟାୟ 17 ପଦ ଆମେ ଦେଖୁଛୁ। ଆହୁରି ସେ ଅଭିଶାପ ଭଲ ପାଇଲା, ତା ପ୍ରତି ଘଟିଲା, ଆଉ ସେ ଆଶୀର୍ବାଦରେ ସନ୍ତୁଷ୍ଟ ହେଲା ନାହିଁ, ଏଣୁ ତାହାଠାରୁ ଦୂର ହେଲା। Praise the Lord. ଆଜି ଆପଣଙ୍କ ଜୀବନରେ ଅଭିଶାପ ଯଦି ଅଛି, ତାହେଲେ ସନ୍ତୁଷ୍ଟ ହେବେ ନାହିଁ ପରମେଶ୍ୱର। ଆପଣଙ୍କ ଜୀବନରେ ଯଦି ଅଭିଶାପ ଅଛି, ତାହେଲେ ଶୈତାନ ଆପଣଙ୍କ ଜୀବନରେ କାର୍ଯ୍ୟ କରୁଛି। ମୁଁ କହିବା ପାଇଁ ଚାହେଁ, ବିପକ୍ଷମାନେ ଅପମାନରେ ବସ୍ତ୍ରାନ୍ୱିତ ହେବେ। ବିପକ୍ଷମାନେ ଅପମାନରେ, ଲଜ୍ଜିତରେ ବସ୍ତ୍ରାନ୍ୱିତ ହେବେ ବୋଲି ବାଇବଲ ଗୀତ ସଂହିତା 109 ଅଧ୍ୟାୟ 29 ଲେଖାଯାଇଛି। ମୋ ବିପକ୍ଷମାନେ ଅପମାନରେ ବସ୍ତ୍ରାନ୍ୱିତ ହେବେ, ପୁଣି ସେମାନେ ଉତ୍ତରୀୟ ବସ୍ତ୍ର ତୁଲ୍ୟ ନିଜ ଲଜ୍ଜାରେ ଆଚ୍ଛନ୍ନ ହୁଅନ୍ତୁ। କେତେ ପ୍ରଭୁ ଉତ୍ତମ ବାକ୍ୟ ଦେଉଛନ୍ତି। ପ୍ରଭୁ ବୁଝିବା ପାଇଁ ଆମକୁ ଜ୍ଞାନ ଦିଅନ୍ତୁ। ପ୍ରଭୁ ମହାନ ଅଟନ୍ତି। ଆଜି ବିପକ୍ଷମାନେ କେତେ ଅପମାନ ରହିଯାଉଛନ୍ତି। ବିପକ୍ଷବାଦୀ କିଏ ଜାଣିଛନ୍ତି? ବିପକ୍ଷବାଦୀ ଶୈତାନ। ଆଜି ଶୈତାନର ଲୋକମାନେ, ସେମାନେ ଅପମାନରେ ବସ୍ତ୍ରାନ୍ୱିତ ହେଇଯାଉଛନ୍ତି। ସେମାନେ ଆଦର ପାଇବା ଯୋଗ୍ୟ ହେବେ ନାହିଁ, ସେମାନେ ଅନାଦର ପାଇବେ ବୋଲି ବାଇବଲ କହୁଛି। ପ୍ରଭୁଙ୍କ ଲୋକମାନେ, ସେମାନେ ଆଦର ପାଇବେ ନାହିଁ, ସେମାନେ ଆଦର ପାଇବେ ନାହିଁ, ସେମାନେ ଅନାଦର ପାଇବେ ବୋଲି ବାଇବଲ ଆଜି ଆମକୁ ପ୍ରଣାମ ବୋଲି ପ୍ରମାଣ ଦେଉଛି। ଗୀତ ସଂହିତା 35ର 26 ଆମେ ଦେଖୁଛୁ, ଯେଉଁମାନେ ମୋ ବିପଦରେ ଆନନ୍ଦ କରନ୍ତି, ସେମାନେ ଏକତ୍ର ଲଜ୍ଜିତ ଗାବରା ହୁଅନ୍ତୁ। ଯେଉଁମାନେ ମୋ ବିରୁଦ୍ଧରେ ଦର୍ପ କରନ୍ତି, ସେମାନେ ଲଜ୍ଜା ଅପମାନ ପରିଧାନ କରନ୍ତୁ ବୋଲି ବାଇବଲ ଶିକ୍ଷା ଦିଏ। ଆଜି ଦେଖନ୍ତୁ, ଆଜି ଆପଣଙ୍କ ଜୀବନ ଯଦି ଆପଣ ଯଦି ପ୍ରଭୁ ଯୀଶୁ ଆଦର କରିପାରୁନାହାନ୍ତି, ତାହେଲେ ଆପଣ ଯୀଶୁଙ୍କ ରାଜ୍ୟରେ ଯୋଗ୍ୟ ହେଇପାରିବେ ନାହିଁ। ଆପଣଙ୍କ ଜୀବନରେ ଯଦି ପ୍ରଭୁଙ୍କର ବାକ୍ୟ ନାହିଁ, ଯଦି ଆଦର କରୁନାହାନ୍ତି ପ୍ରଭୁଙ୍କ ବାକ୍ୟକୁ, ତାହେଲେ ଆପଣ ଯୀଶୁଙ୍କ ରାଜ୍ୟରେ ଯୋଗ୍ୟ ହେଇପାରିବେ ନାହିଁ। ଆପଣଙ୍କୁ ଅନାଦର ଆସିବା ପାଇଁ ଯାଉଛି ବା ଶୈତାନ ଆପଣଙ୍କୁ ଅନାଦର କରିଦେଉଛି ବା ଶୈତାନ ଆପଣଙ୍କୁ ପ୍ରଭୁଙ୍କର ବାକ୍ୟ ପଢ଼ିବା ପାଇଁ ମନ ଦେଉନାହିଁ। ଏପରି ଶୈତାନ ଅନେକ ଅନାଦର କରିଦେଉଛି। ଚତୁର୍ଥ ପଏଣ୍ଟ ହେଉଛି, ମଲିନ ବସ୍ତ୍ର ପିନ୍ଧିବା ଲୋକ କୌଣସି ପ୍ରକାରେ ସଦାପ୍ରଭୁଙ୍କ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବ ନାହିଁ। ମଲିନ ବସ୍ତ୍ର ପିନ୍ଧିବା ଲୋକମାନେ କୌଣସି ପ୍ରକାରେ ସଦାପ୍ରଭୁଙ୍କର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବେ ନାହିଁ। ଜିକରିୟ ପୁସ୍ତକ 3 ଅଧ୍ୟାୟ 3 ପଦ ଆମେ ଦେଖିବା କି ମଲିନ ବସ୍ତ୍ର ପିନ୍ଧିବା ଲୋକମାନେ ସେମାନେ ଯୀଶୁଙ୍କ ରାଜ୍ୟରେ ଯାଇପାରିବେ ନାହିଁ ବୋଲି ଆଜି ବାଇବଲ କହେ। ଆଜି ଦେଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନେ ବୁଝିବା ପାଇଁ ପଡ଼ିବ କି ପ୍ରଭୁଙ୍କର ବାକ୍ୟରେ ଆଜି ଦେଖନ୍ତୁ, ପୁଣି ସଦାପ୍ରଭୁ ଶୈତାନକୁ କହିଲେ, ହେ ଶୈତାନ, ସରି, ଏହି ସମୟରେ ଯିହୋଶୂୟ ମଲିନ ବସ୍ତ୍ର ପିନ୍ଧି ଦୂତ ଠିଆ ହେଇଥିଲେ। ଆଜି ଦେଖ, ମଲିନ ବସ୍ତ୍ର ପିନ୍ଧିବା ଲୋକମାନେ କୌଣସି ପ୍ରକାରେ ସଦାପ୍ରଭୁଙ୍କ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିନପାରେ। ଆଜି ଦେଖନ୍ତୁ, ଆମେ ଦେଖିବା ଜିକରିୟ 3 ଅଧ୍ୟାୟ 1 ପଦ ଆମେ ପଢ଼ିବା। ଅନନ୍ତର ସଦାପ୍ରଭୁଙ୍କ ଦୂତ ସମ୍ମୁଖରେ ଠିଆ ହେଇଥିବା ଯିହୋଶୂୟ ମହାଯାଜକଙ୍କୁ ଆଉ ତାଙ୍କ ବିପକ୍ଷ ହେବା ନିମନ୍ତେ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଠିଆ ହେଇଥିବା ଶୈତାନକୁ ସେ ମୋତେ ଦେଖାଇଲେ। 2 ପଦ, ପୁଣି ସଦାପ୍ରଭୁ ଶୈତାନକୁ କହିଲେ, ହେ ଶୈତାନ, ସଦାପ୍ରଭୁ ତୁମକୁ ଧମକ ଦିଅନ୍ତୁ। ହଁ, ଯେଉଁ ଜେରୁସାଲାମକୁ ମନୋନୀତ କରିଅଛନ୍ତି, ସେ ସଦାପ୍ରଭୁ ତୁମକୁ ଧମକାନ୍ତୁ କି ଏ କି ଅଗ୍ନିରୁ କଳା ଖଣ୍ଡେ ଫଳ କୁଣ୍ଟା ନୁହେଁ। ଆଜି ଶୈତାନ ଅନେକ ଲୋକମାନଙ୍କୁ ମଳିନ ବସ୍ତ୍ର ପରିଧାନ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଯଦି ମଳିନ ବସ୍ତ୍ର କାଢ଼ି ପକାଉଛନ୍ତି, ତାହେଲେ ଏହି ବ୍ୟକ୍ତିମାନଙ୍କ ମଧ୍ୟରେ ଆମ୍ଭେ ତୁମକୁ ପ୍ରବେଶରେ ଅଧିକାର ଦେବା। Praise the Lord. ଯଦି ମଳିନ ବସ୍ତ୍ର କାଢ଼ି ପକାଉଛନ୍ତି, ତାହେଲେ ଏଇ ବ୍ୟକ୍ତିମାନଙ୍କ ମଧ୍ୟରେ ଆମ୍ଭେ ତୁମକୁ ପ୍ରବେଶରେ ଅଧିକାର ଦେବା ସେ ବେତେଲ ଯିବା ପାଇଁ। ଜିକରିୟ 3 ଅଧ୍ୟାୟ 7 ପଦ ଆମେ ଦେଖୁଛୁ, ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି, ଯେବେ ତୁମ୍ଭେ ଆମ ପଥରେ ଚାଲିବ, ଯେବେ ତୁମ୍ଭେ ଆମର ରକ୍ଷଣୀୟ ରକ୍ଷା କରିବ, ତେବେ ତୁମ୍ଭେ ମଧ୍ୟ ଆମ ଗୃହର ବିଚାର କରିବ, ଆମ ପ୍ରାଙ୍ଗଣର ରକ୍ଷକ ହେବ। ଆଉ ନିକଟରେ ଆମ ଆଉ ନିକଟରେ ଠିଆ ହେବାର ଏଇ ବ୍ୟକ୍ତିମାନଙ୍କ ମଧ୍ୟରେ ଆମ୍ଭେ ତୁମକୁ ପ୍ରବେଶର ଅଧିକାର ଦେବା। Praise the Lord. ଆଜି ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରନ୍ତୁ। ଦେଖନ୍ତୁ, ମଣ୍ଡଳୀ ସହିତ ମଲିନ ବସ୍ତ୍ର ପରିବର୍ତ୍ତନ କରିବା ଆବଶ୍ୟକ ଅଟେ। ଆଜି ମଣ୍ଡଳୀ ସହିତ ଆମେମାନେ ପରିବର୍ତ୍ତନ ହେଇପାରୁନାହୁଁ। ଆଜି ଅନେକ ମଣ୍ଡଳୀ ଆମେ ଦେଖୁଛୁ, ମଣ୍ଡଳୀ ସହିତ ଆଜି ପରିବର୍ତ୍ତନ ଦେଖାଯାଉ ନାହିଁ। ମଣ୍ଡଳୀ ସହିତ ଆଜି ଅନେକ ମଣ୍ଡଳୀ ସହିତ ଆଜି ପରିବର୍ତ୍ତନ ଆଜି ନାହିଁ, ମଲିନ ନାହିଁ। ମଲିନ ବସ୍ତ୍ର ଆଜି ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପଢ଼ିବା। ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଲିନ କରିନାହାନ୍ତି, ତୁମମାନଙ୍କ ମଧ୍ୟରେ ସାର୍ଦିରେ ଏପରି କେତେକ ଅଛନ୍ତି, ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆମ ସଙ୍ଗରେ ଗମନାଗମନ କରିବେ, ଆଉ କାରଣ ସେମାନେ ଯୋଗ୍ୟ। Praise the Lord. ଆମର ଧର୍ମକର୍ମ ଗୋଟିଏ ମଲିନ ବସ୍ତ୍ର, ଅଶୁଚି ବସ୍ତ୍ର ତୁଲ୍ୟ ଅଟେ। ବାଇବଲ କହୁଛି, ଯିଶାଇୟ ପୁସ୍ତକ ଅଛି, ଆମର ବସ୍ତ୍ର ବା ଆମର ଧର୍ମକର୍ମ ଗୋଟିଏ ମଲିନ ବସ୍ତ୍ର, ଅଶୁଚି ବସ୍ତୁ ତୁଲ୍ୟ ଅଟେ ବୋଲି ବାଇବଲ କହୁଛି। ଆମେ କରିବା କାମ ମାନେ ଆମେ କରିବା ବୋଲେ କାର୍ଯ୍ୟ ମାନେ ଏକ ଧର୍ମକର୍ମ ଅଶୁଚି ହେଇଯାଇଛି ବୋଲି ବାଇବଲ କହୁଛି। ପ୍ରଭୁଙ୍କ ଲୋକମାନେ, ପୁରାତନର ବସ୍ତ୍ର କାଢ଼ି ପକା ବୋଲି ମାଥିଉ ଲିଖିତ ସୁସମାଚାର ଆଜି ଆମେ ଦେଖୁଛୁ। ଆବା ପୁରାତନ ବସ୍ତ୍ର ପରିଧାନ କର, ପୁରାତନ ବସ୍ତ୍ର କାଢ଼ି ପକା, ପିନ୍ଧ ନାହିଁ। ଦେଖ, ଯେଉଁମାନେ ଫାଟଲା ଟୁଟଲା ଡ୍ରେସ୍ ମାନେ ପିନ୍ଧୁଛନ୍ତି, ଶୁଣ, ଆଜି ବାଇବଲରେ ଆଜି ଶିକ୍ଷା ଦିଏ କି ପୁରାତନ ଚିରା ବସ୍ତ୍ରକୁ ଆପଣମାନେ କାଢ଼ବା ପାଇଁ ପଡ଼ିବ। Praise Lord. ଆଜି ଦେଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ଜୀବନରେ ଆଜି କାଢ଼ବା ପାଇଁ ପଡ଼ିବ ପ୍ରତ୍ୟେକ ପୁରାତନ ବିଷୟକୁ। କଲସୀୟ ପୁସ୍ତକ ଲେଖାଯାଇଛି, 3ର 8 ଲେଖାଯାଇଛି, ପୁରାତନ ମନୁଷ୍ୟ ତୁମମାନଙ୍କୁ କାଢ଼ି ପକା। ପୁରାତନ ବିଷୟ ମନୁଷ୍ୟ ଜୀବନ ଯଦି ଥାଏ, ତାହେଲେ ତୁମ ଜୀବନରେ ସବୁ କାଢ଼ବା ପାଇଁ ପଡ଼ିବ। ଆଜି ଦେଖନ୍ତୁ, ଆମମାନେ ଦେଖିବା କଲସୀୟ ପୁସ୍ତକ 3 ଅଧ୍ୟାୟ 8 ପଦ। କଲସୀୟ ପୁସ୍ତକ 3 ଅଧ୍ୟାୟ 8 ପଦ। ଶାଖା ରାବା ବାବା ଶାନ୍ତା ରାବା ଲିବ୍ରା ମାନ୍ଦେ ରିଖା ରାବା ଶକେ। କିନ୍ତୁ ଏବେ ତୁମମାନେ ମଧ୍ୟ ଏସବୁ ବିଷୟ, ଅର୍ଥାତ୍ କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖର କୁତ୍ସିତ ବାକ୍ୟ, ଏସବୁ ପରିତ୍ୟାଗ କର। ପରସ୍ପରକୁ ମିଥ୍ୟା କୁହ ନାହିଁ। ତୁମମାନେ ତ ପୁରାତନ ସ୍ୱଭାବ। ଏଟା ହଉଛି ଗୋଟେ ବସ୍ତ୍ର। ପୁରାତନ ବିଷୟର ପ୍ରତ୍ୟେକ ରାଗ, ହିଂସା, କ୍ରୋଧ, ନିନ୍ଦା, ଏପରି ପ୍ରତ୍ୟେକ କୁଟିଳ ଆତ୍ମାମାନଙ୍କୁ ସବୁ କାଢ଼ି ପକାଇବା ପାଇଁ ପଡ଼ିବ ଆଉ ନୂତନ ବସ୍ତ୍ରକୁ ପବିତ୍ର ବସ୍ତ୍ର ରୂପେ ଆମେ ପିନ୍ଧିବା ପାଇଁ ପଡ଼ିବ। ହାଲେଲୁୟା। ସୃଷ୍ଟିକର୍ତ୍ତାଙ୍କ ପ୍ରତିମୂର୍ତ୍ତି ବସ୍ତ୍ର ପରିଧାନ କରିବା ଦରକାର। ସୃଷ୍ଟିକର୍ତ୍ତା କିଏ? ଏକମାତ୍ର ସେ ଖ୍ରୀଷ୍ଟ ପରମେଶ୍ୱରଙ୍କର ବସ୍ତ୍ରକୁ ଆମମାନେ ପିନ୍ଧିବା ଦରକାର ବୋଲି ବାଇବଲ କହିଛି। କଲସୀୟ ପୁସ୍ତକ 3 ଅଧ୍ୟାୟ 10 ପଦ ଲେଖାଯାଇଛି, ସେଥିରେ ସମସ୍ତ କର୍ମ ପରିତ୍ୟାଗ କରି ନୂତନ ସ୍ୱଭାବ ପରିଧାନ କରୁଅଛ। ସେ ନୂତନ ସ୍ୱଭାବ ଆପଣା ସୃଷ୍ଟିକର୍ତ୍ତାଙ୍କ ପ୍ରତିମୂର୍ତ୍ତି ଅନୁସାରେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ନିମନ୍ତେ ନୂତନୀକୃତ ହେଉଅଛି। ପ୍ରବଞ୍ଚନାର ବିଳାସିତା ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ ହେଉଅଛି ବୋଲି ଏଫିସୀୟ ପୁସ୍ତକ 4 ଅଧ୍ୟାୟ 22 ଲେଖାଯାଇଛି। ଆଜି ପ୍ରବଞ୍ଚନା ଅନେକ ଜାଗାରେ ଚାଲିଛି ଓ ଅନେକ ନିନ୍ଦା ତାଡ଼ନା ଅନେକ ଜାଗାରେ ଚାଲିଛି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ସେଠୁ ଆମେ ମୁକ୍ତ ହେବା ପାଇଁ ପଡ଼ିବ। ଆଜି ଦେଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କର ଜୀବନରେ ପ୍ରଭୁଙ୍କର ବାକ୍ୟ ରହିବା ଆବଶ୍ୟକ ଅଟେ। ଅର୍ଥାତ୍ ତୁମମାନେ ତୁମମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନାର ବିଳାସିତା ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ ହେଉଅଛି, ତାହାକୁ ପରିତ୍ୟାଗ କରିବାକୁ ପୁଣି ତୁମମାନଙ୍କ ମନରେ ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା, ସତ୍ୟର ପବିତ୍ରତାରେ ସୃଷ୍ଟି ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ। ଆଜି ଆପଣଙ୍କ ଜୀବନରେ ସତ୍ୟତା, ସତ୍ୟରେ ଚାଲିବା ପାଇଁ ପଡ଼ିବ। ପ୍ରଭୁଙ୍କର ବାକ୍ୟର ସହିତ ଚାଲିବା ପାଇଁ ପଡ଼ିବ ଆଉ ପବିତ୍ର ବସ୍ତ୍ରକୁ ଆପଣମାନେ ପରିଧାନ କରିବା ପାଇଁ ପଡ଼ିବ, ପିନ୍ଧିବା ପାଇଁ ପଡ଼ିବ। ସତ୍ୟତାରେ, ପବିତ୍ରତାରେ ସୃଷ୍ଟି ହୋଇଅଛି। ଆଜି ଆମେ ପବିତ୍ରତାରେ ଆମମାନେ ସୃଷ୍ଟି ହୋଇଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମରେ ଆହାର ମଳିନ ବସ୍ତ୍ର କାଢ଼ି ପକା ବୋଲି ବାଇବଲ କହୁଛି। ଦେଖନ୍ତୁ, ପ୍ରଥମରେ ଆହାର ମଳିନ ବସ୍ତ୍ର କାଢ଼ି ପକା। ଆଉ 6 ନମ୍ବର ପଏଣ୍ଟ ହେଉଛି କୀଟ ଲାଗିଥିବା ବସ୍ତ୍ର କାଢ଼ିବା ପାଇଁ ପଡ଼ିବ। କୀଟ ଲାଗିଥିବା ବସ୍ତ୍ର କାଢ଼ିବା ପାଇଁ ପଡ଼ିବ। ଆଉ ସପ୍ତମ ପଏଣ୍ଟ ହେଉଛି ମିଶ୍ରିତ ବସ୍ତ୍ର କାଢ଼ିବା ପାଇଁ ପଡ଼ିବ। ଆଜି ମୁଁ କହିବା ପାଇଁ ଚାହେଁ, ଆଜି ଆମେ ଉତ୍ତମ ଭାବେ ପ୍ରଭୁ ଆମକୁ ଜ୍ଞାନ ଦେଇ ବୁଝିବା ପାଇଁ, ତାଙ୍କରି ବାକ୍ୟ ଅନୁସାରେ ଚାଲିବା ପାଇଁ ପ୍ରଭୁ ଉତ୍ତମ ଭାବରେ ତାଙ୍କରି ବସ୍ତ୍ରକୁ ଆମେ ପିନ୍ଧିବା ପାଇଁ ପଡ଼ିବ। ପ୍ରଭୁଙ୍କର ବସ୍ତ୍ର ଆମମାନେ ପିନ୍ଧିବା ପାଇଁ ପଡ଼ିବ। ଏ ଯଦି ବସବାସ କରୁଛୁ, ତାହେଲେ ଆମମାନେ ପବିତ୍ର ହୋଇ ବଞ୍ଚିବା। ପବିତ୍ର ହୋଇ ଆମମାନେ ଧାର୍ମିକ ଜୀବନ କାଟିବା। ଆପଣା ବସ୍ତ୍ରକୁ ଆମମାନେ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଜାଗତିକ ରଙ୍ଗ ରସ ଅନେକ କୁ ଅଭିନୟ ଛାଡ଼ିକିନା ଆମମାନେ ଏକ ପବିତ୍ର ବ୍ୟକ୍ତିଙ୍କୁ ଆମମାନେ ଚାଲିବା ପାଇଁ ପଡ଼ିବ। ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବା ପାଇଁ ପଡ଼ିବ। ଦେଖାଯାଏ ଆମମାନେ ଉତ୍ତମ ଭାବରେ ଶୁଣିଗଲୁ କି ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଅନୁସାରେ ଆମେ ଚାଲିବା ପାଇଁ ପଡ଼ିବ, ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ଆଜି ପବିତ୍ରତା ଚାଲନ୍ତୁ। ଆପଣଙ୍କର ବସ୍ତ୍ରକୁ ପ୍ରାର୍ଥନାର ସହିତ ବା ପବିତ୍ର ସହିତ ଚାଲ ବୋଲେ ପ୍ରାର୍ଥନା ସହିତ ଆପଣମାନେ ବୋଲେ ପବିତ୍ର ସହିତ ଆପଣଙ୍କର ପରିବର୍ତ୍ତନ କରନ୍ତୁ। ଆପଣଙ୍କର ଜୀବନକୁ, ଆପଣଙ୍କର ବସ୍ତ୍ରକୁ ପରିବର୍ତ୍ତନ କରନ୍ତୁ। ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କ ଜୀବନରେ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।